ଜହ୍ନିରେ ତ ଆପଣମାନେ ବିଭିନ୍ନ ପ୍ରକାର ନୂଆ ନୂଆ ତରକାରୀ ସବୁ ବନାଉଥିବେ, ହେଲେ ସେସବୁ ତରକାରୀ ଆଜିର ଏ ତରକାରୀ ଆଗରେ ଫିକା ଲାଗିବ। କମ୍ ତେଲ, କମ୍ ମସଲା ଓ ବାଦାମ ପକାଇକି ଆଜିର ଏ ଜହ୍ନି ତରକାରୀକୁ ପ୍ରସ୍ତୁତ କରିବା। ନମସ୍କାର, ସସ୍ମିତା କୁକ୍ସ ଫର୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏ ବାଦାମ ଦିଆ ଜହ୍ନି ତରକାରୀ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ବନେଇବା ମଧ୍ୟ ବହୁତ ସହଜ, 10ରୁ 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଏ ତରକାରୀ ସାଙ୍ଗରେ ଆପଣମାନେ ରୁଟି, ଭାତ ଯାହା ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଡେରି ନ କରିକି ଚାଲନ୍ତୁ ଆଜିର ଏ ରେସିପିକୁ ଆରମ୍ଭ କରିବା। ସେଥିପାଇଁ ଏଇଠି ଦେଖନ୍ତୁ, ସବୁ ଜିନିଷ ମୁଁ ରେଡ଼ି କରିକି ରଖିଛି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ପତଲା ପତଲା ପିସେସ୍ କରି କାଟିକି ରଖିଛି। ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ନେଇଛି। ପିଆଜକୁ ମଧ୍ୟ ଏମିତି ଲମ୍ବା ଲମ୍ବା ପିସେସ୍ କରି କାଟିଛି। ତା ସହିତ ଏଇଠି ମୁଁ 2 ବଡ଼ ଚାମଚ ବାଦାମ ନେଇଛି। ତା ସହିତ ଏଇଠି ଦୁଇଟା ମୁଁ ମିଡ଼ିୟମ୍ ସାଇଜ୍ର ଜହ୍ନିକୁ କାଟିକି ରଖିଛି, ତାର ଚୋପା ଛଡ଼େଇକି। ତାପରେ ଏଇଠି ଗୋଟେ କଟା ହେଇଥିବା ଟମାଟୋ ନେଇଛି। ଏଇଠି ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଯିବା ରୋଷେଇ ଆଡ଼କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ତାପରେ ଆମେ ବାଦାମକୁ ଦେଇଦେବା ଆଉ ବାଦାମକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। କିଛି ସମୟ ପରେ ଦେଖନ୍ତୁ, ବାଦାମ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ବାଦାମକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବାଦାମକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ବାଦାମ ବଢ଼ିଆ ସେ ଯେତେବେଳେ ଥଣ୍ଡା ହେଇଯିବ ନା, ତା ଚୋପା ବଢ଼ିଆ ସେ ବାହାରିଯିବ। ଏଇ ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି, ବାଦାମ ବଢ଼ିଆ ସେ ଥଣ୍ଡା ହେଇଗଲାଣି, ତା ଚୋପା ମଧ୍ୟ ବଢ଼ିଆ ସେ ଛାଡ଼ି ଯାଉଛି। ଏବେ କ'ଣ କରିବା ନା, ବାଦାମର ଚୋପାକୁ ବଢ଼ିଆ ସେ ଛଡ଼େଇ ନେବା। ଏଇଠି ଦେଖନ୍ତୁ, ବାଦାମର ଚୋପାକୁ ମୁଁ ଛଡ଼େଇକି ନେଇ ଆସିଛି। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା ଓ ବାଦାମ ସବୁକୁ ଏଇଥିରେ ଦେଇଦେବା। ତା ସହିତ 2-3 ଚାମଚ ପାଣି ଦେଇକି ଆମେ ବାଦାମକୁ କ'ଣ କରିବା ନା, ବଢ଼ିଆ ସେ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ବାଦାମକୁ ମୁଁ ଚିକଣ କରିକି ପୁରା ବାଟିକି ନେଇ ଆସିଛି। ଏବେ ଆମେ ବାଦାମ ବଟାକୁ ସାଇଡ଼୍ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଫ୍ଲେମ୍ ଅନ୍ କରିକି ବସିବା ଗୋଟେ କଡ଼େଇ। କଡ଼େଇ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଅଧ ଚାମଚ ପଞ୍ଚ ଫୁଟଣକୁ ଫୁଟେଇ ନେବା। ପଞ୍ଚ ଫୁଟଣ ଯେତେବେଳେ ବଢ଼ିଆ ସେ ଫୁଟିଯିବ, ଆମେ ଯେଉଁ କାଟିକି ରଖିଥିଲେ ପିଆଜକୁ ଦେଇଦେବା ଓ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜି ନେବା। ଏଇଠି ଆମେ କ'ଣ କରିବା ନା, ପିଆଜକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିକି ଭାଜିବାନି, ବାସ୍ ଟିକେ ତାର କଞ୍ଚା ଅଂଶ ମରିବା ଯାଏଁ ପିଆଜକୁ ଭାଜିବା। ଆଜିର ଏଇ ତରକାରୀରେ ପିଆଜ ଟିକେ କଞ୍ଚା କଞ୍ଚା ଥିଲେ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି, ପିଆଜ ଟିକେ ଭାଜି ହେଇଗଲାଣି, ପିଆଜର କଞ୍ଚା ଅଂଶ ମଧ୍ୟ ମରିଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ଆଳୁକୁ କାଟିଥିଲେ ତାକୁ ଦେଇଦେବା ଆଉ ଏସବୁକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ଏବେ ଯେଉଁ ଆମେ ଆଳୁକୁ କିଛି ସମୟ ପାଇଁ ଭାଜିବା ନା, ତା ସହିତ ପିଆଜ ମଧ୍ୟ ଟିକେ ଭାଜି ହେଇଯିବ, ବଢ଼ିଆ ସେ ସିଝିଯିବ। ତ ପ୍ରଥମରୁ ପିଆଜକୁ ବେଶୀ ଲାଲ କରିକି ଭାଜିବେନି, ଟିକେ କଞ୍ଚା ରଖିକି ଭାଜିବେ। ଆଳୁ ସହିତ ସେ ପଛରେ ବଢ଼ିଆ ସେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ଏବେ ଆମେ କଭର୍ କରିଦେବା ଓ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଳୁ ଓ ପିଆଜକୁ ଟିକେ ସିଝିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିନେବା। ତାପରେ ଏସବୁକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଳେଇ ନେଇଛି। ଏବେ କ'ଣ କରିବା ନା, ଯେଉଁ ଆମେ କାଟିକି ରଖିଥିଲେ ଜହ୍ନି, ତାକୁ ଦେଇଦେବା। ତା ସହିତ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଅଧ ଚାମଚ ଲୁଣ ପକାଇଛି। ତା ସହିତ ପକାଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ ଓ ଅଧ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଏସବୁକୁ ଆଉ ଥରେ ବଢ଼ିଆ ସେ ଗୋଳେଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଟିକେ ସବୁକୁ ଭାଜି ନେବା। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜହ୍ନି ଓ ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିଦେବା। କଭର୍ ଖୋଲି ସାରିଲା ପରେ ଏସବୁକୁ ଆଉ ଥରେ ବଢ଼ିଆ ସେ ଟିକେ ଗୋଳେଇ ନେବା। ତାପରେ ଏବେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ, ତାକୁ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଟମାଟୋ ସବୁକୁ ଦେଇଦେଇଛି। ତାପରେ ଏସବୁକୁ ବଢ଼ିଆ ସେ ଆଉ ଥରେ ଗୋଳେଇ ନେବା। ତାପରେ ପୁଣି ଥରେ କଭର୍ କରିକି ପାଖାପାଖି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ବଢ଼ିଆ ସେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ମଝିରେ ମଝିରେ କଭର୍କୁ ଖୋଲିକି ଭଜାକୁ ଟିକେ ଘାଣ୍ଟି ଦେଉଥିବା, ନଚେତ୍ ତଳପଟେ ଲାଗିକି ପୋଡ଼ିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିନେବା ଆଉ ଏସବୁକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ତାପରେ ଏବେ ଆମେ ଚେକ୍ କରିନେବା ଆଳୁ ବଢ଼ିଆ ସେ ସିଝିଛି କି ନାହିଁ। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଆଳୁ ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ କଭର୍ କରିକି ସିଝେଇବା ଦରକାର ନାହିଁ। ଏବେ କ'ଣ କରିବା ନା, ଆମେ ଯେଉଁ ବାଟିକି ରଖିଥିଲେ ବାଦାମ, ତାକୁ ଦେଇଦେବା। ତା ସହିତ କିଛି କଟା ହେଇଥିବା କଞ୍ଚା ଲଙ୍କା ପକାଇବା, ଟେଷ୍ଟ ବହୁତ ବଢ଼ିଆ ଆସିବ। କଞ୍ଚା ଲଙ୍କା ଦେଇ ସାରିଲା ପରେ ଆଉ ଥରେ ଏସବୁକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ବାଦାମ ବଟାଟା ଯେତେବେଳେ ଜହ୍ନି ଆଳୁ ସହିତ ବଢ଼ିଆ ସେ ମିଶିଯିବ, ସେତେବେଳେ କ'ଣ କରିବା ନା, ଫ୍ଲେମ୍କୁ ହାଇ କରିଦେବା ଓ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତରକାରୀକୁ ଆମେ ଟିକେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ମୁଁ କଭର୍ କରିଦେଇଛି। ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିନେବା।
କଭରକୁ ଖୋଲି ସାରିଲା ପରେ ଏସବୁକୁ ଆଉ ଥରେ ବଢ଼ିଆ ସେ ଟିକେ ଗୋଳେଇ ନେବା। ଏଇଠି ଆମର ଗରମା ଗରମ ବାଦାମ ଦିଆ ଜହ୍ନି ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଏ ତରକାରୀରେ ପକାଇବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ରୁଟି ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଗୋଟେ ଥର ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।